ରାଜ୍ୟରେ କାଳବୈଶାଖୀ ବର୍ଷା, ଟ୍ୱିନ୍ ସିଟିରେ କଳାହାଣ୍ଡିଆ ମେଘ। ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ। ବହିବ 40ରୁ 50 କିଲୋମିଟର ବେଗରେ ପବନ। କାଲି ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ମେ ପ୍ରଥମ ସପ୍ତାହ ଯାଏଁ ବଢ଼ିବନି ତାତି। 5ଟି ଉପକ୍ରମରେ ବଦଳୁଛି ଶିକ୍ଷା ଭିତ୍ତିଭୂମି। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲର ଲୋକାର୍ପଣ। କିଛି ସମୟ ପରେ 357 ସ୍କୁଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅନୁଗୁଳର 87, ଗଞ୍ଜାମର 106, କେନ୍ଦୁଝରର 57 ଓ ଜଗତସିଂହପୁରର 107 ହାଇସ୍କୁଲ ପାଇଛି ନୂଆ ରୂପ। କାଲି ଆଉ 3 ଜିଲ୍ଲାରେ କାର୍ଯ୍ୟକ୍ରମ। ଏନ୍ସିଇଆରଟିର ମନମାନି ପାଠ୍ୟକ୍ରମରୁ ହଟିଲା ଚାର୍ଲସ ଡାରୱିନଙ୍କ ଥିଓରି ଅଫ୍ ଇଭଲ୍ୟୁସନ। ବୈଜ୍ଞାନିକ ଓ ଶିକ୍ଷାବିତ୍ଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ସ୍ଥାନ ଦେବାକୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ। 2200ରୁ ଅଧିକ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ସମର୍ଥନ। ପୂର୍ବରୁ ଦଶମ ଶ୍ରେଣୀରେ ପଢ଼ାଯାଉଥିଲା ପାଠ। ରାଜ୍ୟ କଂଗ୍ରେସର ନୂଆ ଟିମ୍ ନେଇ ଆରମ୍ଭରୁ କେ ଅସନ୍ତୋଷ ଝାଡ଼ିଲେ ତାରା। କହିଲେ, କମିଟି ନେଇ ହୋଇନି ଆଲୋଚନା, ମୋ ନାଁ ହିଁ କାଫି, କାହା ଦୟାରେ ନେବିନି ପଦବୀ, କେବଳ ନିଜ ଅଞ୍ଚଳରେ କରିବି କାମ। କମିଟିରେ ସାମିଲ ନେଇ ଖୁସି ବ୍ୟକ୍ତ କଲେ ମୋକିମ, ଅଧିରାଜ ସାଲୁଜା। ନୂଆ କର୍ମକର୍ତ୍ତାଙ୍କୁ ପିସିସି ସଭାପତିଙ୍କ ସ୍ୱାଗତ, ଏକାଠି ଲଢ଼ିବାକୁ ଆହ୍ୱାନ। ମହଙ୍ଗା ପଡ଼ିଲା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ବହି ବିକ୍ରି ଉଦ୍ୟମ। ନିଲମ୍ବିତ ହେଲେ ଖୋର୍ଦ୍ଧା ଦେଉଳି କ୍ଲଷ୍ଟର କାର୍ଯ୍ୟାଳୟ ସିଆରସିସି। ବୋଲଗଡ଼ ବିଇଓଙ୍କ କାର୍ଯ୍ୟାନୁଷ୍ଠାନ। କବାଡ଼ିଆକୁ ଡାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହି କରୁଥିଲେ ବିକ୍ରି। ଅଫିସ ସିଲ୍, ଯାଞ୍ଚ ପରେ ଜଣାପଡ଼ିବ ସତ୍ୟାସତ୍ୟ, ମାନିଲେ ଭୁଲ। କୁସ୍ତି ଯୋଦ୍ଧା ଓ ଫେଡେରେସନ ମଧ୍ୟରେ ବିବାଦ। ଦିଲ୍ଲୀ ପୋଲିସ ଉପରେ ସୁପ୍ରିମକୋର୍ଟ ଖଫା, ନୋଟିସ ଜାରି, ଜବାବ ମାଗିଲେ ସିଜେଆଇ। ଶୁକ୍ରବାର ଶୁଣାଣି। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ନେଇ ଧାରଣା। ଦିଲ୍ଲୀ ପୋଲିସ ଏତଲା ରଖୁନଥିବାରୁ ପିଟିସନ କରିଥିଲେ ପୀଡ଼ିତା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିମ୍ ଘୋଷଣା। 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ଟିମ୍କୁ ଫେରିଲେ ଆଜିଙ୍କ୍ୟ ରାହାଣେ, ସୂର୍ଯ୍ୟକୁମାର ବାଦ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଜୁନ୍ 7ରୁ 11 ଯାଏଁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍।